ବ୍ୟୁଟିଫୁଲ୍ ଫ୍ୟାମିଲି, ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରାହେଉଛି, ଯେଉଁଟାକି ହେଉଛି ଆମର ନେମିଂ ସେରିମନି। ଆଉ କାହାର କେଉଁଠି କ'ଣ, ତ ଆମେ ଅଲରେଡ଼ି ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ମୋ ନାନୀ ଘରେ। ଏଇ ଫଟୋ ଏଇଟା ତ ଅଲରେଡ଼ି ବେବି ସାୱାରରେ ଦେଖିଦେଇଥିବେ ଜାଗାଟା। ତ ଚାଲ ଭିତରକୁ ଯିବା,
କିଏ କ'ଣ କରୁଛନ୍ତି ଦେଖିବା ଚାଲ।
ନାନୀ ଆସିଗଲା, ନାନୀ ଭିଡ଼ିଓରେ ଆସି ସାରିଲେଣି, ଦେଖିବା କ'ଣ ନାନୀ ଆଗ ଆସି ସାରିଲେଣି। ତ ଚାଲ ଯିବା ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଭାଉଜ ଆମର ଏଠି ବସି ଯାଇଛନ୍ତି। ଗେଲୁନ ଆମର ସୁନା ଚେନ୍ ପିନ୍ଧୁଛି, ସେ ଶୋଇଛି ପୁରା ନିଦରେ। ଚାଲ ଦେଖିବା ଆଉ ସମସ୍ତେ କିଏ କ'ଣ କରୁଛନ୍ତି। ସମସ୍ତେ କାମରେ ବ୍ୟସ୍ତ। ନାନୀ ତାର ଏପଟେ ପୁଣି ପଳେଇ ଆସିଲାଣି। ପୁଅ କାମ କରି କରି ଆସି ହାଲିଆ ଆମର ଟୋଟାଲି ପୁରା ଖରାରେ ବୁଲି ଟ୍ୟାନ୍ ପଡ଼ିଗଲାଣି।
ଭାଉଜ।
ଏମାନେ ଟୋଟାଲି ସମସ୍ତେ ଏ ଘରେ ବସିଛନ୍ତି। ଦେଖନ୍ତୁ, ଏ ଘରେ ତାଙ୍କର କ'ଣ ଚାଲିଛି, କଥାବାର୍ତ୍ତା ପଚାରିବା।
ଏଇ କହିବ, ଏଇ କହିବ କ'ଣ ଚାଲିଛି।
ତମର କଥାବାର୍ତ୍ତା କ'ଣ ଚାଲିଛି?
ଆମେ ସମସ୍ତେ ଆମର ଏକାଠି ହେଇକିରି ଆମର ଗୁପ୍ତ କଥାବାର୍ତ୍ତା ସବୁ ଗୋଟେ ଗୋଟେ ଚାଲିଛି।
ଗୁପ୍ତ କଥା ମା ତାର ବସି ଓ ହଁ, ଯାଉଛି।
ଆଚ୍ଛା।
ଆମେ ବସି ଗୋଟେ ଖୁସି ହଉଛୁ ଆଉ।
ମଜାମସ୍ତି ଆଜି ଚାଲିଛି ଆଉ।
ମଜାମସ୍ତି ଚାଲିଛି। ଏ ସୁଯୋଗ କୋଉଠି ମିଳୁଛି?
ହଁ, ସମସ୍ତେ ଆଜି ଆମର ଏକାଠି।
ପଚାରରେ ଟିକେ ମିଳୁଛି।
ଠିକ, ଆଜି ଆମର ସମସ୍ତେ ଏକାଠି। ହଁ, ଇଏ ତାର ଏଠି ଶୋଇକି ଫୋନ ଦେଖୁଛି। ଆଚ୍ଛା, ହଉ।
ଖୁସି ଲାଗୁଛି, ନାତି ହେଇଛି।
ହଁ, ଆମ ନାତି ପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ପିଇସି, ମୁଁ ନାତି ନୁହଁ, ମୁଁ ପିଇସି।
ସେ ପିଇସି।
ହଁ।
ପୁଣି ଏକାଠି ସମସ୍ତେ ହବ, ମୁଁ ମଲା ବେଳକୁ ପୁଣି।
ତୁ ଏତେ ଜଲ୍ଦି ପୁଣି କାଇଁ ମରୁଛୁ? ଆହୁରି କେତେ କଣ ଅଛି।
ଲମ୍ବା ଲମ୍ବା ରାସ୍ତା ଏଇନା ପଡିଛି।
ମୋର ଆଉ କିଛି ନାହିଁ, ମୋର କେବଳ ଗୋଟିଏ ଆଶା ଅଛି, କୁକୁରର ଟିକେ କଣ।
ସବୁ ହବ, ସମସ୍ତେ ଅଛନ୍ତି, ତୁ ପୁଣି ମରୁଛୁ କାଇଁ ଏତେ ବଡ?
ତା ପାଇଁ
ଆମ ଚିଙ୍କୁନା ପୁଣି ବାହାଘର ହବ।
ନା, ସେ ତ ବାହାଘର ମା ଝିଅ ବାହାଘର।
ମାନେ ଆମର ହଁ।
ସେଥିରେ କିଛି ନାହିଁ। ସିଏ ତ ଝିଅ ବା ପୁଅ ବାହାଘର କଥା, ଝିଅ ଆସି ବାହାଘର ହବ। ହେଲେ ଇଏ ପୁରା ଗୋଟେ ଅସୁବିଧା କଥା।
ହଁ।
ଠିକ। ଗୋଟେ କଣ ହେଇଗଲେ ଗଲା।
ହଉ, ଚାଲ ଦେଖିବା ନାନୀ କଣ ଠାକୁର ପୂଜା କରୁଛି ଦେଖିବା।
ଠାକୁରଙ୍କ ପୂଜା।
ଆମ ରିଙ୍କୁନା କାମ କରି କରି ପୁରା ଝାଳ ନାଳ। କିଏ କଲ୍ କରୁନାହାନ୍ତି, ଭିଡ଼ିଓ ଚାଲିଛି ନନା। ନନା ମୋର କେତେ କାମ କରି ଆସିଲାଣି।
ଦିଅ ଟିକେ।
ଆମର କେତେ ସୁନ୍ଦର ଫଟୋ ହେଇଛି ପୁଅର।
ଓ, ପନିର ଆସିଛି କି ଅଲଗା?
ଏଇଥିରେ ଗଲା ବା କିଲା ଅଧିକା ଆସିଥିଲା।
ଦିଆହେଲା, ଆଉ ଟିକେ ମଗେଇଲି।
ଏଗୁଡାକ ଯିବନି କି?
ସାରି ଯିବ ରୋଷେଇ।
ଓ, ସେଇଥିପାଇଁ ଏସି ଘରେ ରହିଛି।
କିଲେ କାଢି ନେଇଛି ଗୋଟେ।
ମୋ ନନା କାମ କରି କରି କେତେ ହାଲିଆ ଦେଖାଯାଉଛି, କଳା ଦେଖାଯାଉଛି ଏପଟା ପୁରା କେତେ ଝଡ଼ି ଯାଇଛି। ହଁ ବା ନନା, ଆମ ନନାର ପୁଣି ଚାକିରି ହେଇଯାଇଛି, ଆମେ କେତେ ଖୁସି ପୁରା।
କିଏ କରୁଛି କେଜାଣି, ମୁଁ ଦେଖିନି।
ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଜଣଙ୍କର ଭାଇ ଆଉ ଭଲ ଅଛି, କୋଉଠୁ ଆଣିବେ ଏଇ ସବୁ? ଆମର ଏଇଟା ଇଏ ଦେଖିବ, 2 ଦିନ ପରେ ମୁଁ ସବୁ ଦେଖିବି।
ସମସ୍ତେ ମଜାମସ୍ତି କରୁଛନ୍ତି। ଚିଙ୍କୁ ନା ମୁହଁ ଦେଖାଯାଉନି, ଚିଙ୍କୁ ମୁହଁ ଦେଖାଯାଉ। ହଁ, ଏଠି ସମସ୍ତଙ୍କର ପୁରା ଆମର ଚାଲିଛି ଗପ। ମାର ଫୋନ ଆସିଗଲା। ନା ଏଇଠି ବସିଛି ଦେଖ।
ଆଜି ସବୁବେଳେ ଭିଡ଼ିଓଗ୍ରାଫର ବର୍ତ୍ତମାନ ପାଇଁ ବ୍ୟସ୍ତ ଥିବାରୁ ସେ କରୁନାହାନ୍ତି।
ସିଏ ଏବେ ଯାଇଥିଲେ ବିରି ବଟା ବଟି କରି ସବୁ କରିକି ଆସିଛନ୍ତି ଆମ ସାଙ୍ଗରେ। ବାଲ୍ଟି ଧରି ବିରି ବାଟିକିରି ବିରି ବଟା ଦୋକାନରେ ବସି ପୁରା ଆସିଛନ୍ତି ଖରାରେ ତରାରେ। ଏବେ ଜଷ୍ଟ ଗାଧେଇଛନ୍ତି ବୋଲି ସେ ସତେଜ ଲାଗୁଛି।
ଆମ ପୁଅର ଫଟୋଟା ଦେଖିଲ, କେତେ ସୁନ୍ଦର ଦେଖାଯାଉଛି। ପୁଅ ଫଟୋଟା କେତେ ସୁନ୍ଦର ଦେଖାଯାଉଛି।
ମ୍ୟାନେଜର ଫୋନ କରିଛି ଏବେ ବ୍ୟାଙ୍କରୁ, 17 ଲକ୍ଷ ଟଙ୍କା ଲୋନ ଆପ୍ରୁଭ ହେଇଗଲା।
17 ଲକ୍ଷ।
ତା ରୋଗ ଭଲ ହେଇଯିବ।
ସିଏ ସେ ବ୍ୟାଙ୍କରେ ଯଦି କହିବ।
ମା ରାହାମା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ କହିବୁ ଚିଙ୍କୁ ନା କହି ପଇସା ଉଠାଏ।
ମତେ ଯାଉଛି।
ତାର ଜୁନ୍ ଯାକେ ପୁଣି ମୋର ସେଇ ବ୍ୟାଙ୍କରେ ଯଦି ମୁଁ ରାହାମା ଆସିଲି ମାଗିଲି ମାନେ ମୋର ଧଜିଆ ଉଡେଇଦବ।
ଚିକୁ ଫଟୋ। ଯଦି ସତରେ ଏମିତି ହଉଥିବ, ମା ପୁରା ଦେବାଳିଆ କରିଦବ ଘରେ।
ଫଟୋଟି ନେଇକି ଯାଉ, କାହା ଫଟୋ ରଖୁନ ରଖୁ, ତୋ ଫଟୋ ସେ ଧରିକି ବୁଲିବ। ବ୍ୟାଙ୍କରେ ଯାଇ ମ୍ୟାନେଜର କେମିତି ଦେଖେଇବ? ତ ମୋ ସହିତ କିଛି କଥାବାର୍ତ୍ତା ନାହିଁ।
ଦେଖ, ତୁମ ସିଷ୍ଟମ ଚେକ୍ କର, ତୁମ କମ୍ପ୍ୟୁଟରରେ ଦେଖିଲ ଇଏ ନାହିଁ ତୁମ।
ତା ଲାଇନ ନ ଟଙ୍କାଟା ଦେବେନି।
17 ଲକ୍ଷ ହେଲେ ବୋଉ ଆଗ ଆମର ଟୁନକୁ ଆଗ ବାହାର କରିଦେବ, ତାପରେ କହିବେ ମୋର ଭଲ ହେଇଯାଉ।
ଆସ ଆସ।
ଆଉ ଯେତିକି ଧରି ପଳାଇ ଗଲା, ଆଉ କୋଉଠି ଧାର ଥିଲେ ବାକି ଆଉ ଦେଇଦେଲେ ତ ସବୁ ପଳେଇବ। ମୁଁ ପଳାଇ କଣ ଦରକାର ଆଉ 10 ବର୍ଷ ଖଣ୍ଡେ ରହିବି, ଘର ଭଡା ନେଇ ମୋର ଚଳିବ, ପୁରା ଲକ୍ଜୁରୀ ଲାଇଫ।
ଆଉ ବଞ୍ଚିବି କେତେ ଦିନ, କାହିଁକି ଇଏ କରିବି?
ତମେ ଜଣଙ୍କୁ ଗୋଟେ ସୋଫାରେ ବସିଛ?
ମାମା କୁଆଡେ ଗଲା କି?
ଭାଉଜ ସ୍ତ୍ରୀ ପୁଅ ପାଖରେ ବା।
ଏ ଚପଲଟା। ଡେକୋରେସନ୍ କାମ ସବୁ ଚାଲିଛି ଆଉ ରୋଷେଇ ବାସ ସବୁ ଏପଟେ ଚାଲିଛି, ଦେଖେଇବା। କ'ଣ କରୁଛନ୍ତି ସମସ୍ତେ? ଏ ଯୋଉ ଖାଇବାଟା ଯୋଉ ନାହିଁ ତ ସେଠି, ଖାଇବାଟା ତ ସିନା ନାହିଁ।
ଏ ଯୋଉ ନନା କଲେ ଦେଖିଲେ, ପଚାରିଲ, ସେଇଠି ଥୁଆ ହେଇଥିଲା। ସତ ହେଇ କୁଆଡ଼େ ଗଲେ?
ଗ୍ରାଇଣ୍ଡରଟା ଚାଲିଛି, ତାର କି ନାହାନ୍ତି ତ। ନାନୀ, କ'ଣ ବସିଛୁ?
ହଁ।
ନାନୀ ହସି ଦଉଛି। ନାନୀ ଆଜି ପୁରା ବ୍ୟସ୍ତ।
ନାନୀ ବ୍ୟସ୍ତ, ମୁଁ ଯାଉଛି ବାଟିବି, ତରକାରୀ କରିବା।
ଆଜି କି ତରକାରୀ ହବ?
ଆଜି ପନିର ଆଳୁ ତରକାରୀ କରିବ ବୋଉ କରିବ। ସେଇଠୁ ଭାତ, ଡାଲମା, ସାଡୁ ଆଣିବା, ଖାଇବା ଆଉ ଗାଧୁଆଳ ଆଇଟମ।
ସାଡୁ ମାନେ ଆମର ଯୋଉ ରୋଷେଇ ହଉଛି ରାତି ପାଇଁ, ଯୋଉ ବଫେ ଖାଇବାଟା ହଉଛି, ସେଠି ଆସିବ। ଏଇଟା ଏବେ ହବ। ସବୁ ପନିର କଟାକଟି ବୋଉ କରୁଛି। ଚାଲିଛି ସବୁ କଟାକଟି ଆଉ। ଦେଖିବା ସବୁ କିଏ କୁଆଡ଼େ ଗଲେ।
ଏଥର ମିଳିବ ରାକ୍ଷୀ ଅଧିକ, ଏଥର ରାକ୍ଷୀ ପଇସା ବଢିବ। ରିଙ୍କୁନା, ବୁଝିଲୁ? ଏ ବର୍ଷ ରାକ୍ଷୀ ପଇସା ବଢିବ।
ଏଇଥର ବୋଧେ ପ୍ରମୋସନ ହେଇଛି ନା କଣ?
ଥିଲା।
ରାକ୍ଷୀ ପଇସାରେ ବଢାଯିବ, ସିଏ ତାର ବଢେଇବ।
ସିଏ ତାର ଅଲଗା ଦେବ, ତୁ ତୋର ଅଲଗା ଦେବୁ।
ଅଲଗା, କିନ୍ତୁ ସମସ୍ତେ ଆସିବେ ବାନ୍ଧିବାକୁ।
ହଁ, ଆମେ ଆସିବନି।
କେବଳ ସେଇ ଜଣେ ଆସୁଛି। ଭିଡିଓ ପୁଣି ହଉଛି। ସବୁ କିଏ କୁଆଡେ ପଳଉଛ?
ନା ନା, ସମସ୍ତେ ଅଲଗା।
ଭଉଣୀ ଦେଖିଲା ବେଳକୁ 15 ଜଣ ଭଉଣୀ, କିନ୍ତୁ ଗୋଟିଏ ଆସିବ ବାନ୍ଧିବାକୁ।
ନା, ସମସ୍ତେ ଅଲଗା ବାନ୍ଧିବେ, ଅଲଗା ସମସ୍ତେ।
ତାମାନେ ଏଥର ଏଠୁ ଅଧିକ ମିଳିବ, କାହିଁକିନା ତାର ଆର ଚାକିରି
ତାର ରିସେଣ୍ଟ ଚାକିରିଟା ପୁଣି ହେଇଛି ନା, ତ ତାଠୁ ଅଧିକ ମିଳିବ।
ନଗଦ ପଇସା।
ନଗଦ। ଆଉ ନନା ବି ଏଥିରୁ ଅଧିକ।
ହ୍ୟାଲୋ ସିପୁନ, ମାନେ ପୂଜା ହେଇକା ତାଙ୍କର ହବ, ଗୋଟେ ଗାଁ ଭୋଜିଟା ଅଛି ଆଜି ଆଉ ହେଲା। ସବୁ ଭିତରକୁ ଆସିବାକୁ କୁମାର ମାରିବ, ରାଜା ମାରିବ, ଦୀପକ ମାରିବ, ତୁ ମାରିବ। ମୁଁ ତତେ କାଲି କଲ୍ କରିବି।
ଲାଜ ଲାଗୁଛି।
ପୁରା ଲେଖିକି ରଖିଲି ସିପୁନକୁ କଲ୍ କରିବି ବୋଲି। କାରଣ ସାଙ୍ଗ ପିଲା କେହି
ନେ ନେ, ମୋବାଇଲ ନେ।
ଧନ ଧନ, ସେଠି ସେ ଗାମୁଛାଟା କଣ ଦେଲୁ ନନା? ସେଇଠି ଗୋଟେ ସେ ଯୋଉ ଗାମୁଛାଟା।
ଏଇଠିକି ଆମ ପାଖ, ସେଇଟା ନାନୀର ବା। ଆଉ ମୋରି ମୋବାଇଲ ନବୁ।
ଗୋଡେଇ।
ଶୋଇପଡ ଟିକେ, ଭଲ ଲାଗିବ।
ତାର ଯଜ୍ଞ ହଉଛି, ସେ କର୍ତ୍ତା ହେଇଛନ୍ତି ତ ପଇସା ସିଏ ହଉଛି ଆସିବନି, 21 ପଇସା ଦିନ ଆସିବନି।
ନା ପିଲାଟା।
ସାନ।
ଚାଲିଛି ଦେଖୁନୁ, ତାର ଚାଲିଛି ସ୍କ୍ରବ ପ୍ୟାକ୍, ୟାର ଚାଲିଛି ଚମ୍ପି। ଇଏ ନନା ଆଜି କଣ ଆଇଟମ ହଉଛି?
ହଁ, ଟିକେ କମିଲା ଗଲା ସେ
ଏଇ ବା କହିଲି।
ଆଉ ଥରେ କୁହ।
ଆଉ କଣ ଅଛି? ଫ୍ରାଇଡ ରାଇସ୍ ହବ, ଡାଲ ଫ୍ରାଏ ହବ, ଆମ୍ବ ଖଟା ହବ, ଖିରି ହବ, କାକୁଡି ଗାଜର ଯୋଉ ମଝିରେ ଥୁଆ ହଉଛି ସାଲାଡ ହବନି, କଟା ହବ, ଖିରି ହବ, ପୋଟଳ ପନିର ହବ, ମିକ୍ସଚର ହବ, ଦହିବରା ହବ, ଫିଙ୍ଗର ଚିପ୍ସ ହବ। ଫିଙ୍ଗର ଚିପ୍ସ କଣ କହିଲେ, ଏ ଯୋଉ ସବୁ ଭେଜିଟେବଲ୍ସ ହେଇକା ଇଏ ହେଇକି ଫ୍ରାଏ ହବ, ପାମ୍ପଡ଼ ହବ, ଗୁପଚୁପ ହବ, ଆଇସ୍କ୍ରିମ ହବ, ଏତିକି ଟୋଟାଲି ହବ ଆଉ।
ଦହିବରା।
ଦହିବରା ବା କହିଲି, ତୁ କଣ ଶୁଣିପାରିଲୁନି ନା କଣ? ଅଯଥାରେ କାହିଁ ଭିଡିଓରେ ବେଜିତ ହଉଛୁ?
ଚଢା ହବ, ମୋ ଆଗରେ ଦେଖିବୁ।
ଧନ, ଇଏ କିଏ?
ଭୂତ।
ଭୂତ, ଭୂତ, ଭୂତ। ଉ କେମିତି କହୁଛି? ଏ ଦେଖେ, ଇଏ କିଏ?
ଆ ଏଇଠିକି।
ଇଏ କିଏ? ଇଏ କିଏ?
ଜାନା।
ଭୂତ, ଭୂତ। ଉ କେମିତି କହୁଛି?
ଅତ୍ୟଧିକ ପ୍ରେସର ପଡିଲା, ମଣିଷ ମାନେ ସମ୍ଭାଳିବା କଷ୍ଟ।
କେମିତି କହୁଛି ସେ? ଉ କେମିତି କହୁଛି?
ଜଣେ ସେ ରୋଜଗାରକ୍ଷମ ଲୋକ ଘରେ ପଡି ପୁଣି ତାଙ୍କ ପାଇଁ କଷ୍ଟ, କୋଉଠୁ କୋଉଠୁ ଯୋଗାଡ଼ କରି ସେ କରିକି, ସେ ବହୁତ କଷ୍ଟ କରି କରିଛି ପାରିବାରିକ କରିବା ସମସ୍ତଙ୍କ ପକ୍ଷେ
ନାନୀ ଶୁଣୁ, ଭୂତ ନୁହଁ, କାଲି ରାତିରେ ଆସିଲା ଆମ ଘରକୁ।
ପଢେଇବିନି ସେ ଝିଅ ବାପାଙ୍କର ଜଣେ ପଢେଇବିନି।
ଛାତିରେ ବସିଥିଲା।
ସାନା ଯାଇଥିଲେ, କହିଲେ ପଢେଇବିନି କଣ?
ସେ ଭୂତ।
ଇଏ କି
ଏମିତି
ଆଉ ବଡର ସରିଲା।
ଏଇ ଯୋଉ ଧନିଆ ପତ୍ରଟା କରୁଛି।
ନାଇଁ, ନ ଆଣିଲେ କେମିତି ଖାଇବ? ନ ଆଣିଲେ କେମିତି ଖାଇବ?
ହଁ ବା, ସମସ୍ତେ ଖାଇବା।
ଏଇ ଥଣ୍ଡା ଟିକେ କମାଅ 20 ଖଣ୍ଡରେ, କାହିଁକି ଦହି ଫହି ଅଛି, ଫାଟିଯିବ।
ଫାଟିଯିବ।
ହଁ, ଥଣ୍ଡା
ନାନୀ, ରିମୋଟଟା କମେଇଦେଲୁ, ସେଇଠି ସେପଟେ ଅଛି।
ଦହି ଫ୍ରିଜରେ ରୁହେ।
ହଁ, ଅଧିକା କର, ଅଧିକା କର ଏଇ
ଏଇଟା ରିକୁ ଆସୁନୁ ତ।
ମୁଁ ଯିବି ଏବେ ପ୍ଲେଟ୍ ପାଇଁ, କିଛି କାମ ଅଛି।
ଅସୁବିଧା ନାହିଁ, ହେଲେ ମାନସିକ
20ରେ ରଖିଦେଇଛି।
ତେଲଟା ଲଗେଇ ଅବାଗିଆ ଲାଗିବ, ମୁଁ ଆସେ।
ପୂରଣ ହେଇପାରୁନି।
ମୋ ସାଙ୍ଗରେ କିଏ ଆସିବ? ତୁ ଆସିବୁ ଚଲେଇକି?
ପଚାରିଲୁ, ତୋ ମାମୁଁକୁ ଡରଉଛୁ, ପଚାର।
ନା, ଟୁନୁ ନେଇକି ପଳେଇବି। ଟୁନ୍, ଚାଲୁ ଆସିବ।
ଏଠି ସମସ୍ତେ ଯିବୁ, ସିଧା ଘରକୁ ନେଇ ଶୋଇ
ପ୍ଲେଟ୍ ଆଣିକି ଆସିବା ଘର ପାଇଁ।
ଯା।
ଶୋଇଦେବି ନେଇକି।
କଣ ଖାଇଲୁ?
ଭାତ, ଡାଲମା, ଖଟା, ପନିର ଆଳୁ ତରକାରୀ।
ଲୋ ବୋପା, ସେ ଖାଇସାରିଲେ। ଆମେ ବି ଖାଇସାରିଲୁଣି। ଆମେ ଅଇଁଠା ହାତରେ ସବୁ ବସୁଛୁ। ଆମେ ଭାଇ ଭଉଣୀ ବସୁଛୁ ଅଇଁଠା ହାତରେ। ସିଏ ତାଙ୍କ ଖାଉଛନ୍ତି।
ଖାଉଛି, ଭୋକ କଲେ ହାଁ ହାଁ କରି।
2:30 ହେଲାଣି ସେ ଭୋକ।
ହଁ, ଭାତ, ଡାଲମା, ଖଟା, ପନିର।
ଭୋକ କଲେ ତଳକୁ ମୁହଁ ଖାଉଛି।
ହଁ, ତଳୁ ମୁହଁ ଖା, ଖାଇଦିଅ। ଏଠି ନ ଖାଇକି ଶୋଇଛି ଗଧ, ମା ଖାଇକି ଆସି ତାର ଶୋଇଛି। କଣ କାମିନୀ କହୁଛୁ କିଛି?
କଣ କହିବି, ଦେହ କଣ ହେଇଯାଉଛି।
ଖରା ଯୋଗୁ ଖାଲି ଏସିଟା ପାଇଁ ମଣିଷ ବଞ୍ଚି ଯାଉଛି।
ସତ କଥା।
ନହେଲେ
ନହେଲେ ତ ସେ ନାନୀ ଘରକୁ ଚାଲିଯିବି ମାନେ ନିଆଁ।
ଆରେ ଗୁନ୍ଦୁ, ତୁ ଉଠୁନୁ, ଖାଇବୁ।
ପିଇସା ଗୀତରେ ଝୁମି ଯାଇଛନ୍ତି।
କଣ?
ପଇସା ଖୋଜୁ।
ହଁ, ସେତିକି ସେତିକି।